ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜି ହେଉଛି ମହାଳୟ ଶ୍ରାଦ୍ଧ। ତ ଆପଣଙ୍କୁ ଶ୍ରାଦ୍ଧ ଉପଲକ୍ଷେ ଢେର ସାରା ଶୁଭେଚ୍ଛା, ଶୁଭକାମନା ସହ ଅଭିନନ୍ଦନ ବି ଜଣାଉଛି। ତ ପ୍ରାୟ ବି ସମସ୍ତଙ୍କ ଘରେ ଆଜି ଥିବ ଶ୍ରାଦ୍ଧ। ତ କେତେଜଣ ବି ପକେଇ ବି ସାରିଲେଣି। ତ ଦେଖିପାରୁଥିବେ କି ଭାଇନା ଆମର ଆସିଛନ୍ତି, ଏଠି ବି ପୂଜା ଅର୍ଚ୍ଚନା ଚାଲିଛି, ବାପା ବି ତାଙ୍କ ପାଖରେ ଏଠି ବସିଛନ୍ତି। ତ ମୋର ଟିକେ ମନ ଦୁଃଖ ଅଛି, କାହିଁକି ନା ମୋର ତିନି ଚାରିଟା ଭିଡ଼ିଓ ଡିଲିଟ୍ ହେଇଯାଇଛି। କେମିତି ଆପେ ବି ଡିଲିଟ୍ ହେଇଯାଇଛି, ମୁଁ ବି ଭିଡ଼ିଓ ଖୋଜୁଛି ବି ପାଇଲିନି। ତ ସେଥିପାଇଁ ବହୁତ ମନ ଦୁଃଖ ଅଛି, କାହିଁକିନା ସେଠାରେ ଭାଇନା କେମିତି ଆସୁଛନ୍ତି ଆଉ ପୁଅ ବସୁଛି କେମିତି। ତ ସୁନ୍ଦର ସେ ଭିଡ଼ିଓ ଥିଲା, ଡିଲିଟ୍ ହେଇଗଲା। ତ ଛାଡ଼ନ୍ତୁ, ଯେତିକି ବି ଯାହା ଭିଡ଼ିଓ ଅଛି ତ ଆପଣମାନଙ୍କୁ ଜଣାଉଛି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲନ୍ତୁ ନାହିଁ। ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇ ପାରିବ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦାଣ୍ଡକୁ ଯା, ସୂର୍ଯ୍ୟକୁ ତିନିଥର ପାଣି ନେଇକି ଆସିବ। ଦେଖ ଦେଖ, ତିନିଥର ଦେବ। ଶ୍ରୀ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶ ଜଗତପତେ ଅନୁକମ୍ପାୟମା ଭକ୍ତ୍ୟା ଗୃହାଣର୍ଘ୍ୟ ନମସ୍ତୁତେ। ଆରେ କିଛି ନାହିଁ, ମୋ ପଞ୍ଚୁଆ ଚାଉଳ ଥୋଇ ମୁଣ୍ଡରେ ପକେଇ ଦଉଛି। ହଁ ଟୁକାଇ, ମନ ଖୁସିରେ ଆଶୀର୍ବାଦ କରିଥିଲା କରିବ ମୁଁ ଯୋଜନା।
ଏଇଟା କଣ ଚିକି ଚିକିଆଟା ଲଗେଇଛି ନା ସିନ୍ଦୁରଟା ଲଗେଇବାକୁ? ଏଟା ଲଗେଇବୁ ଦେଖା।
ବାବୁ।
ସେଇଆଡ଼େ ଯାଇଛି, ବାରିଆଡ଼େ।
କଣ ହେଲା?
ବାରିଆଡ଼େ।
ତ ଏଇଟା ଆମ ଭାଇନାଙ୍କର ପ୍ରସାଦ ହେଇଛି। ମୁଁ ଅଇଁଠା କରିଥିଲୁ, କିନ୍ତୁ ଆମେ ସମସ୍ତେ ପ୍ରସାଦ ସେବନ କରିବୁ। ତ ଦେଖନ୍ତୁ, ଚୁଡ଼ା, ଚିନି, କଦଳୀ ଆମେ ଦେଇଥିଲୁ। ତ ଚାଲନ୍ତୁ, ସମସ୍ତେ ଦେଇଦେବା।
ମାନେ ମୁଁ 350, 320, ବର୍ତ୍ତମାନ 300 ଟଙ୍କା ଦଉଛି। ମୁଁ ତ ମାଗଣା ମୁହଁ ନେଇକି ଦେଇଦେଇଛି।
ତମେ ତ ଟିକେ ଟିକେ ଖାଇଦବ ତ, ଆଉ ଯୋଉ ଖାଇଦେଲେ ତାକୁ ଧୁଆ ଧୁଇ କରିଦବ। ଆମ ସବୁବେଳେ କି ସେ ରହିବ। ଏ 10 ଟଙ୍କା ରଖିଥା।
ବାପାଙ୍କ ଡ୍ରେସ୍ ହେଲା। ବାପା, ପିନ୍ଧୁନା ଡ୍ରେସଟା ହଉ, ମୁଁ ଦେଖେ ଟିକେ।
ଏଇଠି ମୋର ଦେଖ, ଏଇଟା ମୋର ଟିଙ୍ଗ।
ସିଏ ଆମ ପାଖରେ ପିନ୍ଧିଲେ, ସେ କଣ କରି 10 ଟଙ୍କା।
ରଖିଦେ ସେ।
ଏଠି ବାପା ଯାଇଛନ୍ତି।
ଦେଖା, ଯା ଖାଇବୁ ଯା। ତୁ ଯା ଖାଇବୁ।
ଆଉ
ବୁଖା।
ଆଉ ଗଞ୍ଜି ଚଢି ହେଲେ କଣ ହେଲା? କାଲି ତ ପୁଷ୍ପା, ଏ ଗଞ୍ଜି ଚଢି ହେଲେ କଣ ହେଲା?
ଆ।
ସେ କବାଟ ଦେଇଦେଲୁ ଗାଡି ବୋଉ ଗଞ୍ଜି ଚଢି।
ସେଇଟାକୁ ପିଣ୍ଡ ବେଲାରେ ସବୁ ଥୋଇଦେବ।
ତ ଏଇଠି ମୁଁ ଭାତ ବାଢ଼ିକି ରଖିଦେଇଛି। ଏ ଡାଲି ତ ଫୁଲ୍ ଡାଲି ବେଲେ କରିଥିଲି, ତ ସରିଯାଇଛି। ଯାଉ ବି ସେୟା କରିଥିଲି ହାଣ୍ଡି ଫୁଲ୍। ତ ଏଠି ହେଲା ମାଛ ତରକାରୀ ଆଉ ଏଠି ମାଛ ଭଜା।
ନମ କରୁଛ?
ନମଃ ନମଃ।
ମୁଁ ଚାଲିଲି, ମୁଁ ଚାଲିବି।
ଆଉ ତୁ ଛାଡ଼ିଦେ, ଅଜା ଛାଡ଼ିଦେ, ଅଜା ଟିକେ ଚାଲିବେ, ଛାଡ଼ିଦେ ଟିକେ, ଛାଡ଼ିଦେ ଅଜା ଟିକେ, ଅଜା ଟିକେ, ତୁ ଟିକେ ଦେ, ତୁ ସଇଲା। ଥାଉ, ତୁ ବେଶୀ ମୋଟା ହେଇଯିବ।
ଟାଇମଟା ନା କଣ?
ଏଇଟା ନେଇଗଲା
ଆଉ କେତେ ଚାଲି ତ ମାନେ କେତେ ମିଟର ସେଇଟା ଦଉନି ନା?
ସେଇଟା କେତେ ମାନେ କେତେ ସମୟ ଚାଲିବ 10
ହୁଁ।
ଘଣ୍ଟା।
ତ ଏବେ ବର୍ତ୍ତମାନ ସନ୍ଧ୍ୟା 5ଟା ହେଇସାରିଲାଣି, 5:30 ହେଇସାରିଲାଣି। ତ ଏବେ କ'ଣ କି ଏବେ ମୋ ବୋଉ ଆଉ ମାମୁଁ ମାଇଁ ସମସ୍ତେ ଆସିଥିଲେ, କାହିଁକିନା ତାଙ୍କର ଯେହେତୁ ଏଇଠି ପାଖରେ ଘର, ସେ ଶ୍ରାଦ୍ଧ ପକେଇବାକୁ ଆସିଥିଲେ। ସେମାନେ ଭୁବନେଶ୍ୱର ସମସ୍ତେ ରୁହନ୍ତି, ତ ସେମାନେ ଶ୍ରାଦ୍ଧ ପକେଇବାକୁ ଆସିଲେ। ତ ଏ ବାଟ ଦେଇକି ଆମ ଘର ବାଟ ଦେଇକି ପଳେଇଲେ। ଯେହେତୁ କାଲି ପୁଅର ଦେହ ଭଲ ନଥିଲା, ବୋଉ ବି ଆସିଥିଲା ସାଙ୍ଗରେ, ତାଙ୍କ ସାଙ୍ଗରେ। ତ ଦେଖି ଦେଖି
ଶ୍ରୀକୃଷ୍ଣ ପାଦ ହୃଦେ ଧରି ବନ୍ଦେ ନାଦ କରି, ଅଶେଷ ଜଗତ ରହିତେ ବର୍ଣ୍ଣଇ ଦାସ ଜଗନ୍ନାଥେ, ନିର୍ମଳ ମୁନିଙ୍କର ମତେ ହରିଚରତ ଭାଗବତେ।
ତ ଆପଣମାନେ ଦେଖିପାରୁଥିଲେ କି ମୁଁ ଭାଗବତ ପଢ଼ୁଥିଲି। ତ ବାପା ବି ଆମର ଯେଉଁ ସକାଳେ ଯେଉଁ ପିଣ୍ଡ କରାହେଇଥିଲା, ତ ତାକୁ ନେଉଛନ୍ତି ପୋଖରୀରେ ଉଜେଇବା ପାଇଁ। ତ